ଅଷ୍ଟମ ବେତନ କମିଶନ, କେବେ ବଢ଼ିବ ସାଲେରୀ? ମୁହଁ ଖୋଲିଲେ ମୋଦି ସରକାର। ହଁ ଆଜ୍ଞା, ଅଷ୍ଟମ ବେତନ କମିଶନ ସମ୍ପର୍କରେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସରକାର କେବେ ବଢ଼ାଇବେ ଦରମା, କେତେ ମିଳିବ ଫାଇଦା, ଏନେଇ ସୋମବାର ଲୋକସଭାରେ ମୁହଁ ଖୋଲିଛନ୍ତି ମୋଦି ସରକାର। କିନ୍ତୁ କିଛିଟା ଚିନ୍ତା ବିଷୟ ମଧ୍ୟ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅଷ୍ଟମ ବେତନ କମିଶନର ସୁପାରିଶ କେବେ ଲାଗୁ ହେବ? ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ଲିଖିତ ଉତ୍ତର ରଖି ସ୍ପଷ୍ଟ କରିଛନ୍ତି ଯେ କମିଶନଙ୍କ ଗଠନ ପୂର୍ବରୁ ସରିଛି ଏବଂ 3 ନଭେମ୍ବର 2025ରେ ଏହାର ସନ୍ଦର୍ଭ ସର୍ତ୍ତାବଳୀ ବା TOR ମଧ୍ୟ ଜାରି ହୋଇଛି। ତେବେ ଚିନ୍ତାର ବିଷୟ ଏହା ଯେ ମନ୍ତ୍ରୀ କହିଛନ୍ତି, କମିଶନ କାର୍ଯ୍ୟକାରୀ ହେବାର ତାରିଖ ସରକାରଙ୍କ ଦ୍ୱାରା ସ୍ଥିର କରାଯିବ। ଏହାର ଅର୍ଥ ହେଉଛି, କର୍ମଚାରୀମାନେ ଯେଉଁ 1 ଜାନୁଆରୀ 2026ରୁ ବକେୟା ସହିତ ଦରମା ବୃଦ୍ଧି ଆଶା କରୁଥିଲେ, ତାହା ଉପରେ ଏପର୍ଯ୍ୟନ୍ତ ସରକାର କୌଣସି ଆନୁଷ୍ଠାନିକ ନିଷ୍ପତ୍ତି ନେଇନାହାନ୍ତି। ରିପୋର୍ଟ କେବେ ଆସିବ ଓ କେତେ ବଢ଼ିବ ଦରମା? ତେବେ ନିୟମ ଅନୁଯାୟୀ କମିଶନ ବିଜ୍ଞପ୍ତି ତାରିଖରୁ ପ୍ରାୟ 18 ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଆଶା କରାଯାଏ। ତେଣୁ ଚୂଡ଼ାନ୍ତ ରିପୋର୍ଟ 2027 ମଧ୍ୟଭାଗ ସୁଦ୍ଧା ଆଶା କରାଯାଉଛି। ବିଶେଷଜ୍ଞଙ୍କ ମତରେ ଦରମା ବୃଦ୍ଧି ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରେ। ଯଦି ଏହି ଫ୍ୟାକ୍ଟରକୁ 2.86 କିମ୍ବା ତାଠାରୁ ଅଧିକ କରାଯାଏ, ତେବେ ପୁରୁଣା ଦରମା ଏବଂ ପେନ୍ସନରେ ପ୍ରାୟ 30%ରୁ 34% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। କେତେ ଲୋକ ପାଇବେ ଲାଭ ଓ ପାଣ୍ଠିର ବ୍ୟବସ୍ଥା? ତେବେ ଦେଶର 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ 69 ଲକ୍ଷ ପେନ୍ସନଭୋଗୀଙ୍କ ସମେତ ମୋଟ 1 କୋଟିରୁ ଅଧିକ ଲୋକ ଏଥିରୁ ସିଧାସଳଖ ଲାଭ ପାଇବେ। ସରକାର ସ୍ପଷ୍ଟ କରିଛନ୍ତି ଯେ କମିଶନଙ୍କ ସୁପାରିଶଗୁଡ଼ିକ ଗୃହୀତ ହେବା ପରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବଜେଟରେ ପର୍ଯ୍ୟାପ୍ତ ପାଣ୍ଠି ଆବଣ୍ଟନ କରାଯିବ। ତେଣୁ ପାଣ୍ଠିର ଅଭାବ ନାହିଁ। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଦରମା ବୃଦ୍ଧିର ରାସ୍ତା ଖୋଲିଥିଲେ ମଧ୍ୟ ଏହାର କାର୍ଯ୍ୟକାରୀ ତାରିଖ ଉପରେ ସରକାରଙ୍କ ନିଷ୍ପତ୍ତିକୁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ଆଗାମୀ ସମୟରେ ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ଆପଣଙ୍କୁ ଏହି ଖବର କିପରି ଲାଗିଲା, ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ନମସ୍କାର।